ରାଉରକେଲା ସରକାରୀ ଡାକ୍ତରଖାନାରେ ଆଉ ରହିବନି ରକ୍ତର ଅଭାବ। ଏଥିପାଇଁ ବିଭିନ୍ନ ସଂଗଠନ ସହାୟତାରେ ଆରମ୍ଭ ହୋଇଛି ଉଦ୍ୟମ। ଖରା ଯୋଗୁଁ ଗତ 2 ମାସ ହେଲା ରକ୍ତଦାତାଙ୍କର ସଂଖ୍ୟା କମିଛି। ଏଥିସହିତ ଜୀବନ ବିନ୍ଦୁ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ ବନ୍ଦ ରହିଛି। ଫଳରେ ଦୈନିକ 30ରୁ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରୁଛି। ଡାକ୍ତରଖାନାରେ ରୋଗୀଙ୍କ ପାଇଁ ଦୈନିକ 50ରୁ 60 ୟୁନିଟ୍ ବ୍ଲଡର ଆବଶ୍ୟକତା ରହିଛି। ତେଣୁ ଅଭାବ ପୂରଣ କରିବା ପାଇଁ ପଦକ୍ଷେପ ନିଆଯାଉଥିବା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ କହିଛନ୍ତି। ଆଜି ଲାୟନ୍ସ ଇଣ୍ଟରନ୍ୟାସନାଲ ଏବଂ ରାଉରକେଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନ ପକ୍ଷରୁ ମିଳିତ ଭାବରେ ରାଉରକେଲା ସରକାରୀ ଡାକ୍ତରଖାନାରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
ଆଜି ଲାୟନ୍ସ କ୍ଲବ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନର ମିଳିତ ଆନୁକୂଲ୍ୟରେ କରିଛନ୍ତି ବ୍ଲଡ୍ ଡୋନେସନ୍ କ୍ୟାମ୍ପ। ତେଣୁ ଏଇ ଯେଉଁ କ୍ରାଇସିସ୍କୁ ମିଟ୍ କରିବା ପାଇଁ ଏଇ ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ମାନଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ୍ ସଫିସିଏଣ୍ଟ ନୁହଁ। ତେଣୁ ଡେଫିନେଟଲି ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ସେ ଚ୍ୟାଲେଞ୍ଜକୁ ମିଟ୍ କରିବା ପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଗୋଟେ ସଫଳ କାର୍ଯ୍ୟକ୍ରମ ଥିଲା। ଏବଂ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା 2 ମାସ, ଏ 2 ମାସରେ ଅନେକ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ପେସେଣ୍ଟ ଏବଂ ରାଉରକେଲା ବ୍ଲଡ୍ ବ୍ୟାଙ୍କ।
ଆମର ଡେଲି ରିକ୍ୱାରମେଣ୍ଟ ରହୁଛି 50ରୁ 60। ମାନେ ସବୁଆଡ଼ୁ ପେସେଣ୍ଟ ଆସୁଛନ୍ତି। ଓଡ଼ିଶା ତ ଖାଲି ନୁହଁ, ଏପଟ ମାନେ ଝାଡ଼ଖଣ୍ଡ, ଛତିଶଗଡ଼ ସବୁଆଡ଼ୁ ପେସେଣ୍ଟ ଆସୁଛନ୍ତି। ତ ଆମର ପ୍ରାୟ ସେ 50ରୁ 60 ରିକ୍ୱାରମେଣ୍ଟ ରହୁଛି। ଆମେ ମିଟ୍ କରୁଛୁ ସେଇ 30ରୁ 35 ଯାଏଁ ଆମକୁ ମିଳୁଛି। ସେଟା ମିଳୁଛି କ'ଣ, ପେସେଣ୍ଟର ଆଟେଣ୍ଡାଣ୍ଟ, ରିଲେଟିଭ୍ ଏସବୁ ରିପ୍ଲେସମେଣ୍ଟ ଦେଇକି ନେଉଛନ୍ତି ପ୍ରାୟ ସବୁ। ଯେହେତୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯାହା ସର୍ଟେଜ୍ ହେଉଛି, ତାପରେ ଆମେ ଯେଉଁମାନେ ଆଜି ଆସିଲେ ପେସେଣ୍ଟ, ଯଦି ତାଙ୍କର ରିକ୍ୱାରମେଣ୍ଟ କାଲି ବି ଦେଇହେବ, ଆମେ ତାଙ୍କୁ ହୋଲ୍ଡ କରି ରଖୁଛୁ।
ଆମର ଆସୋସିଏସନ୍ ଆଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନ୍ ଆମେ ଡିସାଇଡ଼୍ କଲୁ ଯେ ଆମେ ବ୍ଲଡ଼ ବ୍ୟାଙ୍କରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିବୁ। ଆଜି ସେଇ କାର୍ଯ୍ୟକ୍ରମଟା ଏଇଠି ହେଉଛି। ଆମେ ଦେଖିଲୁ ବହୁତ ଲୋକ ଆସୁଛନ୍ତି ଏଇଠି, ଗରିବ ଲୋକ ଦୂର ଦୂରରୁ ଆସୁଛନ୍ତି। ସେମାନେ ବହୁତ ହଇରାଣ ହେଉଛି ବ୍ଲଡ଼ ନ ପାଇବା ଯୋଗୁଁ। ତ ଆମର ଗୋଟେ ଇଏ ନିଷ୍ପତ୍ତି ଥିଲା ଯେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ଲାୟନ୍ସ କ୍ଲବ୍ ସବୁବେଳେ ବ୍ଲଡ଼ ଡୋନେଟ୍ କରି ଚାଲି ଆସୁଛି, ଯେତେବେଳେ ବି ଲୋକଙ୍କୁ ରିକ୍ୱାରମେଣ୍ଟ ରହୁଛି ବ୍ଲଡ଼କୁ।
हमें भी कॉल मिला फ्रॉम the Lions club कि ब्लड की बहुत ज़्यादा शॉर्टेज है अभी ब्लड बैंक में। शायद गर्मी की वजह से काफ़ी शॉर्टेज हो रखा है और यहाँ हर महीने, हर दिन की काफ़ी 50 से 60 यूनिट्स की रिक्वायरमेंट है। Our institute also हर साल 1 जुलाई को हमारा फाउंडेशन डे है, उस दिन हम हर साल सी ब्लड डोनेशन कैंप करते आ रहे हैं। लेकिन शॉर्टेज को देखते हुए आज ही हम साथ में लायंस क्लब के साथ ज्वाइंट किए हैं, सो that कुछ हम भी अपनी तरफ से कुछ कंट्रीब्यूट कर सकें।